ନମସ୍କାର, ଜୟ ଜଗନ୍ନାଥ। ଭ୍ଲଗର ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱାସ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ ଆଣ୍ଡ ଆମର ପ୍ରତିଟି ଭିଡ଼ିଓକୁ ଦେଖୁଥିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଆରମ୍ଭ କରିଥିବା ସିରିଜ୍, ଯେଉଁଟାକି ଥିଲା ଚାଲ ବୁଲିବା ସିରିଜ୍, ତ ଚାଲ ବୁଲିବା ସିରିଜ୍ର ପ୍ରଥମ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ I ବଟନ୍ରେ ଲିଙ୍କ୍ ଦେଇଦେଇଛି, ସାଙ୍ଗେ ସାଙ୍ଗେ ଯାଇକି ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ଚାଲ ବୁଲିବା ସିରିଜ୍ର ଦ୍ୱିତୀୟ ଭିଡ଼ିଓ। ଏଇ ଭ୍ଲଗ୍ରେ ଆମେ ବୁଲିବାକୁ ଆସିଛୁ ମା ତାରାତାରିଣୀଙ୍କ ମନ୍ଦିର, ଗଞ୍ଜାମ ଜିଲ୍ଲାରେ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ପାହାଡ଼ ଉପରେ ମାଆଙ୍କର ମନ୍ଦିର ରହିଛି। ସାଧାରଣତଃ ଲୋକମାନଙ୍କୁ ପାହାଡ଼ ଉପରକୁ ବାଇକ୍ କିମ୍ବା କାର୍ ନେଇକି ଯିବା ପାଇଁ ଆଲାଉ କରାଯାଏନି। ଏଇ ବସ୍ରେ ହିଁ ସମସ୍ତେ ଯିବା ଆସିବା କରନ୍ତି। ତ ବସ୍ ମାଧ୍ୟମରେ ଆପଣ ଯିବେ, ଆପଣମାନଙ୍କୁ ଟିକଟ ପଡ଼ିବ ମାତ୍ର 40 ଟଙ୍କା ଯିବା ଆସିବା ମିଶେଇକି ପର୍ ପର୍ସନ୍। ଉପରକୁ ଗଲାବେଳକୁ ପାହାଡ଼ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ନଦୀର ଉପର ଭ୍ୟୁଟା ଆପଣମାନେ ଦେଖିପାରିବେ। ଆଉ ମନ୍ଦିରରେ ପହଞ୍ଚିଲା ପରେ ତ ତା'ର ଦୃଶ୍ୟ ବହୁତ ସୁନ୍ଦର, କହିବା କଥା ନୁହଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା ପୁରା। ମାଆଙ୍କର ମନ୍ଦିର ଏବେ ରିସେଣ୍ଟଲି 2022ରେ ଆମର ଟ୍ରାନ୍ସଫର୍ମେସନ୍ ହେଇଛି। ତା ପୂର୍ବରୁ ବହୁତ ସୁନ୍ଦର ଥିଲା ଜାଗା, କିନ୍ତୁ ଏବେ ବି ଆହୁରି ବହୁତ ସୁନ୍ଦର କରାଯାଇଛି। ବହୁତ କିଛି ଚେଞ୍ଜେସ୍ ହେଇଛି। ଯେଉଁମାନେ ବି ବହୁତ ପୁରୁଣା ଟାଇମ୍ରେ ଯାଇଥିଲେ, ବହୁତ ବହୁତ ଦିନ ପୂର୍ବରୁ ଯାଇଥିଲେ, ମୁଁ କହିବି ନିହାତି ଏବେ ଯାଆନ୍ତୁ, ଦେଖନ୍ତୁ। ବହୁତ ପରିବର୍ତ୍ତନ ହେଇଛି, ସୁନ୍ଦର ଲାଗୁଛି। ଏବେ ବି କାମ ଚାଲିଛି ମାଆଙ୍କ ମନ୍ଦିରରେ। ଆଉ କହିବି, ତାରାତାରିଣୀ ମାଆଙ୍କ ମନ୍ଦିର ଯେତେବେଳେ ବି ଆପଣ ଆସୁଛନ୍ତି, ଟିକେ ଦିନ ଟାଇମ୍ରେ ଆସନ୍ତୁ, କାହିଁକିନା ସକାଳେ 6ଟାରେ ମାଆଙ୍କର, 6ଟାରୁ 7ଟା ମାଆଙ୍କର ସକାଳ ଆଳତି କହିକି ବନ୍ଦ ହୁଏ ମନ୍ଦିର। ପୁଣି ସନ୍ଧ୍ୟାରେ 6ଟାରୁ 7ଟା ବନ୍ଦ ରହେ, ପୁଣି 7ଟାରୁ ଖୋଲାଯାଏ। ତ ଆମେ ଟିକେ 5ଟା 6ଟା ସେ ଟାଇମ୍ରେ ଯାଇଥିଲୁ, ତ ଆମକୁ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିଲା ମାଆଙ୍କ ଦର୍ଶନ କରିବା ପାଇଁ। ଯଦି ଆପଣମାନେ ଆସୁଛନ୍ତି, ଟିକେ ଶୀଘ୍ର ଆସନ୍ତୁ, ନାଇଁ ଯଦି ଆପଣମାନେ 7ଟା ପରେ ପୁଣି ଦର୍ଶନ କରିପାରିବେ। ଦେଖିପାରୁଥିବେ, ମାନେ ଭକ୍ତମାନେ ଧାଉଁଥିଲେ ସେ ଟାଇମ୍ରେ, ଦର୍ଶନ ମିଳିପାରିବନି କହିକି। ମା ତାରାତାରିଣୀଙ୍କ ମନ୍ଦିର ବହୁତ ପ୍ରତ୍ୟକ୍ଷ ମନ୍ଦିର, ବହୁତ ପୁରୁଣା ମନ୍ଦିର ଗଞ୍ଜାମ ଜିଲ୍ଲାର। ଆ ସହିତ ବହୁତ ସୁନ୍ଦର ଇତିହାସ ରହିଛି। ତାରାତାରିଣୀ ହେଉଛନ୍ତି ଦୁଇ ଭଉଣୀ। ମୁଁ ତ ବାସ୍ ସେତିକି ଜାଣିଛି, ଆହୁରି ବହୁତ କିଛି ଥିବ। 2004।
4, 6, 7।
7। ସେତେବେଳୁ କ'ଣ କ'ଣ ହେଇଥିଲା ନା ହେଇନଥିଲା?
ସବୁ ପଚାରୁଛୁ?
ହଁ, ପଚାରୁଛି।
ତାହେଲେ
ହଁ, ଆଉ ରେକର୍ଡ ହବନି ଆଉ କେମିତି ହବ?
ରେକର୍ଡ ହବ।
ହଁ, ଅବଭିୟସ୍, ଜାଣିବା କଥା। ସେଦିନ ଆମେ ବହୁତ ଲେଟ୍ରେ ବାହାରିଥିଲୁ, ତ ସେଥିପାଇଁ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ତ ଭ୍ଲଗ୍ର କ୍ୱାଲିଟିଟା ଟିକେ ଡିମ୍ ଡିମ୍ ଲାଗୁଛି, ମେ ବି ଆପଣମାନଙ୍କୁ ଭଲ ନା ଲାଗିପାରେ, କିନ୍ତୁ ଜାଗାଟି ବହୁତ ସୁନ୍ଦର। ଯଦି ଆମେ ନେକ୍ସଟ ଟାଇମ୍ କେବେ ଯାଉଛି ମୁଁ, ତାହେଲେ ନିହାତି ଗୋଟେ ସୁନ୍ଦର ଭ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ଆଉ ଏଇ ଭ୍ଲଗ୍ରେ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ଆମେ ଏକ୍ସପ୍ଲୋର୍ କରିବା ଗଞ୍ଜାମର ଆଉ ଗଞ୍ଜାମ ପାଖାପାଖି, ବ୍ରହ୍ମପୁର ଆଉ ବ୍ରହ୍ମପୁର ପାଖାପାଖି। ତ stay tuned, guys, keep loving, keep watching and do like, comment, share and subscribe to our channel.